Hello everyone, welcome to my channel Nikki's World. ତ ଆଜି ଆମେ 7 ମାସ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କଥା ହେବା। ତ ସେ 7 ମାସରେ ଶିଶୁଟି କ'ଣ କ'ଣ ସବୁ ଆକ୍ଟିଭିଟି କରିଥାଏ। ତ ଏହା ପୂର୍ବରୁ 0 ଟୁ 6 ମନ୍ଥର ଶିଶୁମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ମୁଁ ଭିଡ଼ିଓ ବନେଇଛି, ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆମେ କଥା ହେବା ଗ୍ରସ୍ ମୋଟର ବିଷୟରେ। 7 ମାସରେ ଶିଶୁଟିର ରୋଲ୍ ଓଭର୍ କମ୍ପ୍ଲିଟ୍ ହୋଇଥାଏ, ମାନେ ଶିଶୁଟି ସିଧା ଶୋଇଥିଲେ ଓଲଟା ଏବଂ ଓଲଟାରୁ ସିଧା ହୋଇପାରେ। ନେକ୍ସଟ ଷ୍ଟେଜ୍ ହେଉଛି ଶିଶୁଟି ସିଧା ଶୋଇଥିଲେ ପେଟେଇକି ତା'ର ଦୁଇ ହାତକୁ ଭରା ଦେଇ ବସିବା ଶିଖିଥାଏ, ତାପରେ ଗୁରୁଣ୍ଡିବା ଶିଖିଥାଏ। ଯେମିତିକି ମୁଁ କହିଥିଲି, 6 ମାସରେ ଶିଶୁଟି ସପୋର୍ଟ ସାହାଯ୍ୟରେ ବସିଥାଏ, ତା'ର ବ୍ୟାକ୍ ସପୋର୍ଟ ନିହାତି ଦରକାର ପଡ଼ୁଥିଲା। 7 ମାସରେ ଶିଶୁଟିର ବ୍ୟାକ୍ ସପୋର୍ଟ ଦରକାର ନଥାଏ। ଶିଶୁଟିକୁ ବସେଇ ଦେଲେ ସେ ବସିପାରେ, କିନ୍ତୁ କେତେବେଳେ ବି ପଡ଼ିଯାଇପାରେ। ସେଥିପାଇଁ ଆପଣ ଯେତେବେଳେ ବି ବସାଉଛନ୍ତି, ତା ଚାରିପଟେ ତକିଆ ଦେଇକି ବସାନ୍ତୁ, ଯାହାଫଳରେ ପଡ଼ିଲେ ତା'ର ମୁଣ୍ଡରେ ଆଘାତ ଲାଗିବନି। 7 ମାସରେ ଶିଶୁଟି ଆଗକୁ ଯିବାକୁ ଚେଷ୍ଟା କରିଥାଏ, ନଇଁକି ଜିନିଷକୁ ଉଠେଇଥାଏ। କେହି କେହି ଏହି ସମୟରେ କ୍ରିପ୍ କରିବା ଷ୍ଟାର୍ଟ କରିଦେଇଥାନ୍ତି, ମାନେ ଘୁଷୁରିକି ଆଗକୁ ଯିବାକୁ ଚେଷ୍ଟା କରିଥାନ୍ତି। ଏହି ଟାଇମ୍ରେ ଶିଶୁଟିର ଚାରିପାଖେ କୌଣସି ବିପଜ୍ଜନକ ଜିନିଷ ରଖନ୍ତୁ ନାହିଁ। ଖଟ ଉପରେ ନ ବସେଇକି ତଳ ଚଟାଣରେ ସପ ବିଛେଇକି ତାକୁ ଖେଳାନ୍ତୁ। ଏବେ ଆମେ କଥା ହେବା ଫାଇନ୍ ମୋଟର ବିଷୟରେ। ଆଗରୁ ଯେମିତିକି ଶିଶୁଟିକୁ ଆପଣ କ୍ଷୀର ବା ପାଣି ବଟଲରେ ଦେଉଥିଲେ ପିଇବାକୁ, ଏବେ କିନ୍ତୁ 7 ମାସ ଶିଶୁକୁ ଆପଣ ଗ୍ଲାସ୍ କିମ୍ବା କପ୍ରେ ପାଣି ଦେଲେ ସେ ପିଇପାରେ। 7 ମାସ ଶିଶୁକୁ ଯଦି ଆପଣ କଦଳୀର ଛୋଟ ଛୋଟ ପିସ୍ କରିକି କିମ୍ବା ଗାଜର ସିଝେଇକି ତାର ଛୋଟ ଛୋଟ ପିସ୍ କରିକି ଦେଲେ, ସେ ତା'ର ନିଜ ହାତରେ ଉଠେଇକି ଖାଇପାରେ, କିନ୍ତୁ ଆପଣ ନଜର ରଖିଥିବେ ଯେମିତି ତା'ର ଗଳାରେ ନ ଫସେ। 7 ମାସ ଶିଶୁଟିକୁ ଆପଣ ମିରର ଦେଖେଇଲେ ସେ ଖୁସି ହୋଇଥାଏ ଏବଂ ତା ସହିତ ଖେଳିବାକୁ ଚେଷ୍ଟା କରିଥାଏ। ଏବେ ଆମେ କଥା ହେବା ସ୍ପିଚ୍ ବିଷୟରେ। 7 ମାସ ଶିଶୁଟି ପାଟିରୁ ବା ବା, ମା ମା, ଦା ଦା, ଆ ଉ ଏ ଏପରି ସାଉଣ୍ଡ ବାହାର କରିଥାଏ। 7 ମାସ ଶିଶୁଟି ଆପଣଙ୍କର ଆଟେନସନ୍ ଗେନ୍ କରିବାକୁ ଚେଷ୍ଟା କରିଥାଏ। ଯଦି ଆପଣ କୌଣସି କାମରେ ବିଜି ଅଛନ୍ତି, ଶିଶୁଟିକୁ ଦେଖୁନାହାନ୍ତି, ଶିଶୁଟି ବିଭିନ୍ନ ପ୍ରକାର ସାଉଣ୍ଡ ମୁହଁରୁ ବାହାର କରି ଚିଲେଇକି କିମ୍ବା କାନ୍ଦିକି ଆପଣଙ୍କର ଆଟେନସନ୍ ନେବାକୁ ଚେଷ୍ଟା କରିଥାଏ।
ନେକ୍ସଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ। 7 ମାସ ଶିଶୁଟି ଆପଣଙ୍କ କଥାକୁ ଭଲ ଭାବେ ବୁଝିପାରେ। କୌଣସି କାମ କରୁଥିଲେ ଆପଣ ଯଦି ନାହିଁ କରନ୍ତି, ତେବେ ସେ ବୁଝିପାରେ କି ଏହି କାମ କରିବା ପାଇଁ ମୋତେ ମନା କରାଯାଉଛି, ଏହା ମୋତେ କରିବା ଉଚିତ ନୁହଁ। ଶିଶୁଟି ଆପଣଙ୍କ ମୁଡ଼କୁ ବୁଝିପାରେ, ଆପଣଙ୍କ ଫେସ୍ ଏକ୍ସପ୍ରେସନ୍କୁ ବି ବୁଝିପାରେ। ଆପଣ କେତେବେଳେ ରାଗିଛନ୍ତି, କେତେବେଳେ ଖୁସି ଅଛନ୍ତି, ସେ ଜାଣିପାରେ। 7 ମାସର ଶିଶୁଟି ଆପଣଙ୍କ ପରିବାର ସବୁ ସଦସ୍ୟଙ୍କୁ ଭଲ ଭାବେ ଚିହ୍ନିଥାଏ, କିଏ ତା'ର ନିଜର, କିଏ ତା'ର ଅଧିକ କ୍ଲୋଜ୍। ମାଆମାନଙ୍କ ପାଇଁ ଛୁଆ ଅଧିକ ପଜେସିଭ୍ ହୋଇଥାନ୍ତି। ସେପାରେସନ୍ ଆଙ୍ଗଜାଇଟି ଡେଭଲପ୍ ହେଉଥାଏ ସେଇ ଟାଇମ୍ରେ, ମାନେ ଆପଣ ଯେତେବେଳେ ଶିଶୁଠାରୁ ଅଲଗା ହୋଇଥାନ୍ତି, ସେ ଚିଡ଼ଚିଡ଼ା ହୋଇଥାଏ, କାନ୍ଦିଥାଏ, ଚିଲେଇଥାଏ। ସେ ଚାହେଁ କି ଆପଣ ତା ସହିତ ରୁହନ୍ତୁ। ପ୍ରାୟତଃ ଏହା ଦେଖାଦେଇଥାଏ ଯେଉଁ ମଦର ୱାର୍କିଂ ଥାନ୍ତି, ଶିଶୁକୁ ଛାଡ଼ିକି ଯିବାକୁ ପଡ଼ିଥାଏ। ଯେତେବେଳେ ଶିଶୁଟି ମାଆକୁ ଛାଡ଼ି ଅଲଗା ହୋଇଥାଏ, ଶିଶୁଟି ବହୁତ ହଇରାଣ କରେ, କାନ୍ଦିଥାଏ, ଚିଡ଼ଚିଡ଼ା ହୋଇଥାଏ, ଖାଏନି, କ୍ଷୀର ବି ପିଏନି, ଏସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ଯଦି ଆପଣ ୱାର୍କିଂ ଅଛନ୍ତି, ଆପଣଙ୍କ ଶିଶୁକୁ ଛାଡ଼ିକି ବାହାରକୁ ଯିବାକୁ ପଡ଼ୁଛି, ତେବେ ଆପଣ ଶିଶୁଟି ଯେତେବେଳେ ଶୋଇଥାଏ କିମ୍ବା କୌଣସି ଆପଣଙ୍କ ଘରର ସଦସ୍ୟଙ୍କ ସହିତ ଏନଗେଜ୍ ଥାଏ, ଖେଳୁଥାଏ, ତ ସେଇ ଟାଇମ୍ରେ ଆପଣ ବାହାରି ଯାଆନ୍ତୁ। ଶିଶୁକୁ ବାଏ କହିକି ତା ଆଗରେ ଆପଣ ବାହାରିକି ଯାଆନ୍ତୁନି, ଯାହାଫଳରେ କି ସେ ଦିନ ସାରା ଚିଡ଼ଚିଡ଼ା ରହିବ, ଖାଇବନି।
ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।